11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ରାମଗିରି ବ୍ଲକ ଗଠନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ ସମ୍ପର୍କେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲାର ରାମଗିରିକୁ ନୂତନ ବ୍ଲକ ଘୋଷଣା କରିବାକୁ ସୁପାରିଶ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ 11ଟି ପଞ୍ଚାୟତର ଜନପ୍ରତିନିଧି ଓ ଅଞ୍ଚଳବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ପରିଷଦ ଜୋନ୍ ନମ୍ବର 12 ତଥା ଆର୍ ଉଦୟଗିରି ବ୍ଲକର 9 ଗୋଟି ପଞ୍ଚାୟତ ଯଥା ରାମଗିରି, ସୁବଳଡ଼ା, ମଙ୍ଗରାଜପୁର, ଅନଘା, ଟବାରସିଂ, ପରିସଲ, ରଣ୍ଡିବା, ଶିଆଳିଲଟି, ପୁରୁଣାପାଣି ଏବଂ ନୂଆଗଡ଼ ବ୍ଲକର ଟାଙ୍ଗିଲି ଓ ବେତାରସିଂ ପଞ୍ଚାୟତକୁ ନେଇ ରାମଗିରି ବ୍ଲକ ଗଠନ କରିବାକୁ ଦାବି କରିଛନ୍ତି। ଏହି 11 ପଞ୍ଚାୟତ ଗୁଡ଼ିକ ପାଇଁ ରାମଗିରି ପେଣ୍ଠସ୍ଥଳୀ ଅଟେ। ବର୍ତ୍ତମାନ ଏହି ପଞ୍ଚାୟତ ବାସିନ୍ଦାମାନେ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ 30ରୁ 50 କିଲୋମିଟର ଦୂରତା ପଡ଼ୁଛି, ଯାହାଫଳରେ କି ଆଜି ଯାଏଁ ଏହି 11 ପଞ୍ଚାୟତର ବିକାଶ ଅପହଞ୍ଚ ରହିଛି। ଦୂରତା ଅଧିକା ଥିବାରୁ ଲୋକଙ୍କର ସମୟ ନଷ୍ଟ ସହ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ରାମଗିରିଠୁ ଏହି ସବୁ ପଞ୍ଚାୟତ ଗୁଡ଼ିକର ଦୂରତା 8ରୁ 10 କିଲୋମିଟର ହେବ। ତେଣୁ ରାମଗିରିଠାରେ ନୂତନ ବ୍ଲକ କରାଯିବାର ନିହାତି ଆବଶ୍ୟକ ରହିଛି। ପ୍ରସ୍ତାବିତ ରାମଗିରିଠାରେ ବ୍ଲକ ଗଠନ ନିମନ୍ତେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି ବୋଲି ସେମାନେ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ପ୍ରସ୍ତାବିତ ବ୍ଲକ ଗଠନର କମିଟିର ସଭାପତି ତାରିଣୀ ଚରଣ ଗୌଡ଼, ରାମଗିରି ଜୋନ୍ ଓ ଜିଲ୍ଲା ପରିଷଦ ସଦସ୍ୟ ଦଣ୍ଡପାଣି ରଇତଙ୍କ ସମେତ ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ମୁଁ ରାମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କାର୍ଜୀ।
ବର୍ତ୍ତମାନ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମ ରାମଗିରିଟାରେ ନୂତନ ବ୍ଲକ ଗଠନ ପାଇଁ ଆମର 11 ଗୋଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଆଉ ବୁଦ୍ଧିଜୀବୀ, ଜ୍ଞାନଜୀବୀ ମାନେ ଆଜି ଆସିଛୁ। ଆମେ ଜିଲ୍ଲାପାଳକୁ ଦରଖାସ୍ତ ଦେଇକି ଯାଉଛୁ, ନୂଆ ବ୍ଲକଟି କେମିତି ଗଠନ ହଉ, ଆମ ଏରିଆର ଲୋକ କେମିତି ଉପକୃତ ହେବା ପାଇଁ ଆମେ ଆସିଛୁ। ଆଶା କରି ଆମ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ଆମର କୃଷି କ୍ଷେତ୍ରରେ ହଉ, ଆମର ନାନା ପ୍ରକାର ମାନେ ଅସୁବିଧା ଅଛି ଲୋକ। ଆମର ଯଦି ରାମଗିରିଟାରେ ଯଦି ଗଠନ ହେବ, ସମସ୍ତେ ମାନେ ସୁବିଧା ପାଇବେ ବୋଲି ଆମେ ଚିନ୍ତା କରୁ।
ମୋ ନାମ ହେଉଛି ତାରିଣୀ ଚରଣ ଗୌଡ଼, ରାମଗିରି ପୁନର୍ଗଠନ ନୂତନ ଗଠନ କମିଟିର ସଭାପତି। ଆମର ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆଉ ସାକ୍ଷାତ କରିବାର ଦାବି, ମାନେ ଅନୁରୋଧ କରିବାର କାରଣ ହେଲା ଯେ ରାମଗିରିଠାରେ ଗୋଟିଏ ବ୍ଲକ ଯଦି ଗଠନ ହେବ, ତାହେଲେ ଆମ ଅଞ୍ଚଳର ତିନିଟି ବ୍ଲକ ନେଇକରି କେନ୍ଦ୍ରସ୍ଥଳୀ ରାୟଗଡ଼ା, ନୂଆଗଡ଼ ଏବଂ ଉଦୟଗିରି ବ୍ୟବସାୟିକ ମାନେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ ସବୁ କ୍ଷେତ୍ରରେ ରାମଗିରି ଅଞ୍ଚଳବାସୀ ମାନେ ନିର୍ଭରଶୀଳ ଅଛନ୍ତି। ତେଣୁ ଆମର ରାମଗିରିଠାରେ ଯଦି ବ୍ଲକ ହେବ, ଆମର ପାଖ ପଡ଼ୋଶୀ ଯେଉଁ ପଞ୍ଚାୟତ ଅଛି, ମାତ୍ର 4 କିଲୋମିଟର, 5 କିଲୋମିଟର, 6 କିଲୋମିଟର ଭିତରେ ଦୂରତା ରହୁଛି। ତେଣୁ ଲୋକମାନେ ବ୍ଲକକୁ ଆସି କାର୍ଯ୍ୟ କରିବାରେ ସଫଳ ହେବେ, ସୁବିଧା ପାଇପାରିବେ। ଏତିକି ମୋର ଅନୁରୋଧ। ଜିଲ୍ଲାପାଳଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଆମ ରାମଗିରିଠାରେ ଗୋଟେ ବ୍ଲକ କରିବା ପାଇଁ ଆଉ ଯଦି ରେକମେଣ୍ଡେସନ୍ କରିଥାନ୍ତେ, ଆମ ଅଞ୍ଚଳବାସୀ ଖୁସି ହେବୁ ଆଉ ଧନ୍ୟବାଦ ଜଣାଉ। ରାମଗିରିରେ ଯେଉଁ ବ୍ଲକ କରିବା ପାଇଁ 12 ନମ୍ବର ଜୋନ୍ ରାମଗିରିର ଆପଣଙ୍କର ପୁରୁଣା ପାଣି, ଶିଆଳିଲଟି, ତବାରସିଙ୍ଗି, ଅନଘା, ରାମଗିରି, ମଙ୍ଗରାଜପୁର, ସୁବଳଡ଼ା, ପରିସଲ ଆହୁରି ରଣ୍ଡିବା। ତାପରେ ନୂଆଗଡ଼ ବ୍ଲକର ମାତ୍ର 3 କିଲୋମିଟର ଦୂର ରହିଛି, ଯେଉଁଟାକି ତାଙ୍କ ନୂଆଗଡ଼ ବ୍ଲକ ଯିବା ପାଇଁ 40ରୁ 50 କିଲୋମିଟର ପଡ଼ୁଛି। ନୂଆଗଡ଼ ବ୍ଲକର ଟାଙ୍ଗିଲି ପଞ୍ଚାୟତ ଆଉ ବେତରସିଂ ପଞ୍ଚାୟତ, ଆମେ 11 ଗୋଟି ପଞ୍ଚାୟତ ନେଇକି, 11 ଗୋଟି ପଞ୍ଚାୟତ ନେଇକି ଆମେ ରାମଗିରିଠାରେ ଗୋଟେ ବ୍ଲକ କରିବା ପାଇଁ ବହୁତ ଦିନର ଆଶା, ଅଞ୍ଚଳବାସୀ, ଆମର ବୁଦ୍ଧିଜୀବୀମାନଙ୍କର ଆଶା ରହିଛି।
ଗୋପାଳକୃଷ୍ଣ ଦଳେ, ବ୍ଲକ ପୁନର୍ଗଠନ କମିଟିର କୋଷାଧ୍ୟକ୍ଷ, ରାମଗିରି। ଜିଲ୍ଲାପାଳଙ୍କ ପାଖରେ ଆସିଛୁ ଯେ ଆମର ରାମଗିରିଠାରେ ବ୍ଲକ ସ୍ଥାପନ କରିବା ପାଇଁ, କାହିଁକିନା ନିକଟରେ ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ରାଜ୍ୟ ସରକାର ବରିଷ୍ଠ ମନ୍ତ୍ରୀ ଯେ ବ୍ଲକକୁ ପୁନର୍ଗଠନ ହେବ। ଏଇ ଶୁଣି ସାରିଲା ପରେ ଆମ ମନରେ ଗୋଟେ ଖୁସି ଆସିଲା, ଆନନ୍ଦ ଆସିଲା ଯେ ଆମ ରାମଗିରିଟାରେ ଗୋଟେ ବ୍ଲକ ହଉ। ଏଇଥିପାଇଁ ଆମେ ତିନି ଚାରିଟା ବୈଠକ କଲୁ ଏବଂ ଶେଷରେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଆସୁଛୁ, ନିବେଦନ କରିବା ପାଇଁ ଆସୁଛୁ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ। ଜିଲ୍ଲାପାଳ ବି ଆମକୁ କହିଲେ ଯେ ଆପଣଙ୍କର ଦାବି ଏବଂ ଆମେ ସରକାରଙ୍କୁ ଜଣାଇଦେବୁ। ତ ରାମଗିରି ବ୍ଲକ ହେବ ଯେ ଦୀର୍ଘ ଦିନର ଦାବି ଯେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ସାମାଜିକ କ୍ଷେତ୍ରରେ ସବୁଠୁ ପଛୁଆ, ଯେଉଁଟାକି ଉପାନ୍ତ ଅଞ୍ଚଳ ରାମଗିରି। ଏଇଟାର କେନ୍ଦ୍ରସ୍ଥଳ ହେଉଛି ଆପଣଙ୍କ ତିନୋଟି ବ୍ଲକ ଯେ ଆରୁଦୟଗିରି, ନୂଆଗଡ଼ ଏବଂ ରାମଗିରି, ଏ ରାୟଗଡ଼ା। ଏ ରାୟଗଡ଼ା ତିନିଟା ଜିଲ୍ଲାର କେନ୍ଦ୍ରସ୍ଥଳ। ଏଇଠି ସବୁ ପ୍ରକାର ବ୍ୟବସ୍ଥା ନାକି ଅପହଞ୍ଚ। ଯଦି ଏଇଠି ବ୍ଲକ ହୁଏ, ପାଖାପାଖି ଆପଣଙ୍କର ସବୁ ହେଡ଼କ୍ୱାର୍ଟର ଯଦି ରାମଗିରି ହୁଏ, ପାଖାପାଖି ସବୁ ପଞ୍ଚାୟତର ଦୂରତା ପାଖାପାଖି ଆପଣଙ୍କ 10 କିଲୋମିଟର ହେବ ଆଭରେଜ। ଯେଉଁଥିପାଇଁ ଆପଣଙ୍କର ଆର୍ଥିକ କ୍ଷେତ୍ରର ମାନେ ଯେଉଁ ଲୋକମାନେ ଯେଉଁ ଦୂର ଦୂର ଯାଉଥିଲେ, ସମୟ ଓ ଆର୍ଥିକ କ୍ଷେତ୍ରରେ ଲସ୍ ହେଉଥିଲେ, ତାକୁ ଏକଦମ ଲାଘବ ହେବ। ଦ୍ୱିତୀୟ କଥା ହେଉଛି ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଜିଲ୍ଲାଠାରୁ 55 କିଲୋମିଟର ଦୂରତା ହେବ ରାମଗିରି। ଏଟାକି ବିଭିନ୍ନ ଜିଲ୍ଲା ସ୍ତରର ଅଧିକାରୀମାନେ ରାମଗିରି ବ୍ଲକ ହେଲେ ମାନେ ସରକାରଙ୍କର ଯାହା ତୁରିତ ମାନେ ବ୍ୟବସ୍ଥା ଯୋଜନା ଗୁଡ଼ାକୁ ପହଞ୍ଚିବ ଲୋକଙ୍କ ପାଖରେ ଏବଂ ତାକୁ ଲୋକ କେମିତି ଲୋକ ସରକାର ଚାହୁଁଛନ୍ତି ଲୋକଙ୍କ ପାଖରେ ତୁରନ୍ତ ସରକାରଙ୍କ ଯୋଜନା ପହଞ୍ଚୁ ଏବଂ ସରକାରୀ ଅଧିକାରୀମାନେ ତାକୁ କେମିତି କାର୍ଯ୍ୟକାରୀ କରିବେ, ଏଇ ଦିଗରେ ବହୁତ ମାନେ ତୁରିତ କାର୍ଯ୍ୟକାରୀ ହେଇପାରିବ, ଲୋକଙ୍କର ସୁବିଧା ହେଇପାରିବ। ହଁ, ଠିକ୍ କଥା। ଆମେ ନାକି ଚାରିଟା ବୈଠକ ବର୍ତ୍ତମାନ ଯାଏ କଲୁଣି, ସମସ୍ତଙ୍କର ମତାମତ ନେଇଛୁ, ପଲ୍ଲୀ ସଭା, ଗ୍ରାମ ସଭା ବି କରିଛୁ ଏବଂ ଜେନେରାଲ ବୈଠକ ବି କରିଛୁ। ଜେନେରାଲ ବୈଠକ କଲା ପରେ ଗ୍ରାମ ସଭା, ପଲ୍ଲୀ ସଭା କଲୁ। ବିଗତ ଦିନରେ ସମସ୍ତଙ୍କର ମତାମତ, ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗରେ ବ୍ଲକ ରାମଗିରି ହଉ ବୋଲି ସମସ୍ତଙ୍କର ମତାମତ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ନେଇ ଆମର 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇକି ଏଠି ଆସିଛୁ, ମାନେ ଜିଲ୍ଲାପାଳଙ୍କୁ ଦାବି ଦେଇଛୁ।
ଦଣ୍ଡପାଣି ବଡ଼ୁଙ୍ଗି, ଆରୁଦିର ବ୍ଲକ, 12 ନମ୍ବର ଜିଲ୍ଲା ପରିଷଦ। ବ୍ଲକ ହେଲେ ବ୍ଲକ ହେବା ପାଇଁ ଆଜି ବର୍ଷେ ମୁଁ ଯୋଜନା କରୁଛି, କିନ୍ତୁ ଏବେ ଚାରିଟା ବୈଠକ କଲୁ, କେମିତି ହେବ ବୋଲି ଆମେ ବହୁତ ଚିନ୍ତା। କାହିଁ ଝିଅମାନେ ଯିବା ଆସିବା କଲେ, ବ୍ଲକ ଗଲେ ଗାଡ଼ି ଘୋଡ଼ା ଅସୁବିଧା ହେଲେ ରହିବା ପାଇଁ ମଧ୍ୟ ଅସୁବିଧା, ବହୁ ବହୁତ ଦୂର। ତେଣୁ ସେଇଠି କଲେ ସ୍ୱାସ୍ଥ୍ୟ ବିଭାଗ, ପାଣି ବିଭାଗ କ'ଣ ଦାବି କରିବା ପାଇଁ ଗଲେ ବ୍ଲକ ଗଲା ସମୟ ବହୁତ ଦୂର। ତେଣୁ ଆମେ ରାମଗିରି ଅଞ୍ଚଳ, ରାମଗିରି ଗାଁରେ ନିଶ୍ଚୟ ଆମେ ବ୍ଲକ ହେବା ପାଇଁ ପୁରାପୁରି ଭାବରେ ଆନ୍ଦୋଳନ କରିବୁ ମଧ୍ୟ। ନହେଲେ ଆଲୋଚନା ସରିଲା ପରେ ମୁଁ ଏଇଟା ତ ପ୍ରଥମ ଏଇଟା କଲେକ୍ଟର ଦେଖାଇଲୁ। କଲେକ୍ଟର ଦେଖାଇଲା ପରେ ଆମେ ମଧ୍ୟ ମନ୍ତ୍ରୀ ମହଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମର ଏତିକି ପୁରାପୁରି ଭାବରେ କିପରି ବୈଠକ ମାନେ କିପରି ବ୍ଲକ ହେବ ସେଟା ସମସ୍ତଙ୍କର ଚିନ୍ତା, ବୁଦ୍ଧିଜୀବୀ, ଜ୍ଞାନଜୀବୀ। 9ଟା ପଞ୍ଚାୟତ ପ୍ରଥମ ଆଲୋଚନା କଲୁ, ତାପରେ 2ଟା ପଞ୍ଚାୟତ ପାଖରେ 3 କିଲୋମିଟର ହେବାରୁ ତାଙ୍କେ ପୁରାପୁରି ସମ୍ପୃକ୍ତ ହେଇକି ଅଛନ୍ତି, ପୁରାପୁରି ସହଯୋଗ କରୁତେ। ତେଣୁ ଆମେ ରାମଗିରି ବ୍ଲକ କରିବା ପାଇଁ ପୁରାପୁରି ଭାବରେ ଆମେ ଇଚ୍ଛା ପ୍ରକାଶ କରୁଛୁ। ମୁଁ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବି, ରାଜସ୍ୱ ମନ୍ତ୍ରୀ ପହଞ୍ଚିବି, ସମସ୍ତଙ୍କୁ ମୁଁ ଦେଖାଏ, ଅଧା ଦେଖାଇଲି ଆଉ ପୁରା ଏ ପାଇଁ ଦେଖାଇବା ପାଇଁ ଶେଷରେ ଯିବା ପାଇଁ ଚାହୁଁଛି। ମୁଁ ଏତିକି ମୋର ମନ୍ତ। ହଁ, 11ଟା ପଞ୍ଚାୟତ ଯାକ ମୋର ନେତୃତ୍ୱରେ ପୁରାପୁରି ଭାବରେ ଅଣ୍ଟା ଭିଡ଼ିକି ଅଛନ୍ତି, କାର୍ଯ୍ୟକାରୀ ମଧ୍ୟ କରିବା ପାଇଁ ପୁରାପୁରି ଅଛନ୍ତି। ନିଶ୍ଚୟ ହେବ ଆଉ କରିବା ପାଇଁ ମଧ୍ୟ ଇଚ୍ଛା କରିବା ପାଇଁ ପୁରାପୁରି ଆମେ ସହଯୋଗ କରିବା ଲୋକ, ମୁଁ ବି ସହଯୋଗ ପୁରାପୁରି କରିଛି।